ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣ ବ୍ଲଗ୍ ଷ୍ଟାର୍ଟିଂରେ ଭାବୁଥିବେ, ଇଏ ଆଜି କ'ଣ ଗୋଟେ ପ୍ୟାକେଜିଂର ଭିଡ଼ିଓ ଆଣୁଛି। ନା, ସେମିତି ନାହିଁ। ମୁଁ ଯିବା ଆଗରୁ କିଛିଟା ମାନେ ପାର୍ସଲ୍ ଆସିଥିଲା, ଯେଉଁଟାକୁ ମୁଁ ଭାବିଲି କି ଆପଣଙ୍କ ସାମ୍ନାରେ ରଖିଯାଏ, ଯାହାଫଳରେ କି ଆପଣ ବି ବହୁତ ସାରା ରିକ୍ୱେଷ୍ଟ ଆସୁଛି କି ଆପଣମାନେ କି କିଛିଟା ପ୍ୟାକେଜିଂ ଭିଡ଼ିଓର ଅପଲୋଡ଼ କରନ୍ତୁ ବୋଲି। ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣଙ୍କ ସାମ୍ନାରେ ଟିକେ ରହିଯାଉ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇ ଭିଡ଼ିଓଟାରେ ମୋର ଫୁଲି ଫେସ୍ର ହେୟାର ୱାଶ୍ଟା ଗୋଟେ ଥିଲା, ତ ସେଇଟା ମୁଁ ଅର୍ଡ଼ର କରିଥିଲି। ଆର ଫୁଲ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କହିବେ। ଏଥିରେ କ'ଣ କ'ଣ ଆସିଥିଲା, ତ ସେଇଟା ମୁଁ ସବୁକିଛି ଦେଖାଉଛି। ସେଇ ପାଉଡ଼ର, ତୁଳି ଆଉ ଗୋଟେ ଟିସୁ ଆସିଥିଲା ଆଉ ଚାମଚ ଗୋଟେ ଆସିଥିଲା। ତ ତାର କେମିତି ୟୁଜ୍ କ'ଣ, ଆର ଫିଡ଼ବ୍ୟାକ୍ କ'ଣ, ଆପଣ ନିଶ୍ଚିତ ମୋତେ ଯଦି ପଚାରିବେ କମେଣ୍ଟ ସେକ୍ସନରେ, ମୁଁ ଆର ଫୁଲ୍ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିଦେବି ଆଉ ଦେଖେଇକି ମଧ୍ୟ କହିବି ଏଇଟା କେତେ ଆପଣଙ୍କ ହେଲ୍ଥ ସ୍କିନ୍ ପାଇଁ କେତିକି ଇଫେକ୍ଟେବଲ୍। ଛାଡ଼, ସିଏ ଗଲା ଆମର ସ୍କିନ୍ ରିଲେଟେଡ଼୍ କାମ। ବହୁତ ସାରା ଜିନିଷ ଥାଏ ନା, ଯେଉଁଟାକୁ ଆମେ ଆପଣଙ୍କ ସାମ୍ନାରେ ମୁଁ ବହୁତ ଥର ରଖିଛି, ଯେଉଁଟା ହେଉଛି ବୁଲିବା। ମୋର ନୀତିଦିନିଆ ଅଭ୍ୟାସ ବୁଲିବା, କାହିଁକିନା ମୁଁ କାମ କରିବା ସହିତ ବୁଲିବାକୁ ମଧ୍ୟ ପସନ୍ଦ କରେ। ସେଥିପାଇଁ ମୁଁ ଚାଲି ଯାଇଥିଲି ଆଉ ଗୋଟେ ନୂଆ ପ୍ଲେସ୍କୁ, ଯେଉଁଟା ହେଲା ଡୁଡୁମା। ଯେଉଁ ଡୁଡୁମା ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକ ଆସୁଛନ୍ତି ଆଉ ଆମେ ମଧ୍ୟ ବହୁତ ଦୂରରୁ ଯାଇଥିଲୁ। ତ ଯିବା ରାସ୍ତାରେ ଏଇ ସୁନ୍ଦର ସୁନ୍ଦର ନଜରିଆକୁ ଉପଭୋଗ କରିକି ଯାଉଥିଲୁ। ମୁଁ ଜାଣିଛି ଆପଣଙ୍କୁ ଏ ସୁନ୍ଦର ନଜରିଆ ଦେଖିକି ମଧ୍ୟ ଆପଣ ବୋରିଂ ହେଇଯାଉଥିବେ, କାହିଁକିନା ସବୁ ଭିଡ଼ିଓରେ କିଛି ନା କିଛି ସିନେରିଓ ହିଁ ମୁଁ ଆଣିଥାଏ। ତ ଦେଖନ୍ତୁ, ଏଇ ସିନାରିଓ ନା ଲାଇଫ୍ରେ ସେମାନଙ୍କୁ ମିଳେ ଯେଉଁମାନେ ଏଇ ସିନାରିଓକୁ ପସନ୍ଦ କରନ୍ତି, ଆଉ ବହୁତ ଭାଗ୍ୟବାନ ଲୋକ ହେଇଥିଲେ ଏମିତି ସିନାରିଓ ଦେଖିପାରିବେ। ସମସ୍ତେ ଏମିତି ସିନାରିଓରେ ରହିନାହାନ୍ତି କି ରହିପାରିବେ ନାହିଁ। ଏଇ କଥାଟା ମୁଁ ଏଥିପାଇଁ କହୁଛି କି ଲୋକମାନେ ଗାଁ ଏରିଆକୁ ଯେତିକି ପସନ୍ଦ କରନ୍ତି, ସେତିକି ସ୍ମାର୍ଟ ସିଟିକୁ ପସନ୍ଦ କରନ୍ତି। ବୁଲିବା ପାଇଁ ତ ଯାଆନ୍ତି, କିନ୍ତୁ ଷ୍ଟେ କରିକି ସବୁ ପ୍ରକାର ନଜାରିଆ ଉପଭୋଗ କରିବା ପାଇଁ ବହୁତ କମ୍ ଲୋକ ପସନ୍ଦ କରନ୍ତି। ଆଉ ସେଇ ଭିତରୁ ମୁଁ ମଧ୍ୟ ଜଣେ। ମୁଁ ଟ୍ରାଇବାଲ୍ ଏରିଆକୁ ବହୁତ ପସନ୍ଦ କରେ, କାହିଁକିନା ତାଙ୍କ କଲଚର୍, ତାଙ୍କର ଜିନିଷ, ଯେଉଁ ଗଛ ଲତା, ପାହାଡ଼ ପର୍ବତ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ମୁଁ ବହୁତ ଦିନରୁ ମିସ୍ କରେ। ଆଉ ସେଇଟା ମୁଁ ପାଇଥିଲି ଯେତେବେଳେ ମୁଁ ଚାକିରି କଲି, କାହିଁକିନା ଚାକିରି କରିବା ପୂର୍ବରୁ ମୋତେ ଏଇ ସୁଯୋଗ କେବେ ବି ମିଳିନଥିଲା ଯେପର୍ଯ୍ୟନ୍ତ ମୁଁ ଚାକିରି କରିନଥିଲି। ତ ଚାକିରି କଲା ପରେ ଏଇ ସୁଯୋଗ ମିଳିଲା, ତ ମୁଁ ହାତ ଛଡ଼ା କେମିତି କରିବି? ଆଉ ମୋ ପାଖରେ ଆଉ ଜଣେ ଆମର ସାର୍ ଥିଲେ, ଯିଏକି ଆମେ ମିଶିକି ଯାଇଥିଲୁ ଗୋଟେ ସୁନ୍ଦର ନଜରିଆ ପ୍ଲେସ୍କୁ, ଯେଉଁ ପ୍ଲେସ୍ରେ ୱାଟରଫଲ୍ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ତାର ବାହାର ଲୋକେସନ୍ ଡୁଡୁମାର। ତ ଇଏ ଥିଲା ବାହାର ଆଉଟଲୁକ୍। ପାର୍କିଂ ଏରିଆ ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଅଛି। ଆପଣଙ୍କୁ ବେଶୀ ବି ଚାଲିବାକୁ ପଡ଼ିବନି ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଲୋକେସନ୍ ତ ପୁରା ସାମ୍ନାରେ, ଆପଣ ଆରାମସେ ଲୋକେସନ୍ ଦେଖିକି ଯାଇପାରିବେ, କୌଣସି ପ୍ରକାର ହଡ଼ବଡ଼ି ହେବନି। ଇଏ ହେଉଛି ମେନ୍ ଗେଟ୍। ଆମେ ଯେତେବେଳେ ସିଡ଼ି ଦେଖିଲୁ, ଆମେ ଫାଷ୍ଟ ଟିକେ ଡରି ଯାଇଥିଲୁ କି ସିଡ଼ି ଏତେ ବାଟ କେମିତି ଚାଲି ଚାଲି ଯିବୁ, ମାନେ ଅଲରେଡ଼ି ଖରା ହେଉଥିଲା, ଏତେ ଦୂର କେମିତି ଯିବୁ ବୋଲି ଆମେ ସେଇଟା ଡିସାଇଡ଼୍ କରିଥିଲୁ। ଦେନ୍ ଆମେ ଯେହେତୁ ଯାଇଛୁ ତ ଅବଭିୟସଲି ଯିବୁ ହିଁ, ଦେଖିବୁ ହିଁ। ତ ଏଇ ସିଡ଼ି ଦେଖିକି ଆମକୁ ଏମିତି ଲାଗୁଥିଲା କି ଯେମିତି ସ୍ୱର୍ଗଦ୍ୱାରକୁ ରାସ୍ତା ବଢ଼ିଛି ଆଉ ଆମେ ସ୍ୱର୍ଗଦ୍ୱାରକୁ ରାସ୍ତା ଖୋଜୁଛୁ, ଆମେ ରାସ୍ତାକୁ ଯାଉଛୁ। ଆଗରେ ପାହାଡ଼ ଆଉ ସିଡ଼ି ଏତେ ସୁନ୍ଦର ଲାଗୁଥିଲା, ମୁଁ ଆଉ କ'ଣ କହିବି। ତ ଏଇ ସୁନ୍ଦର ନଜରାକୁ ଦେଖିକି ବିଳମ୍ବ ନକରି ଆମେ ବାହାରି ପଡ଼ିଥିଲୁ, କାହିଁକିନା ବହୁତ ଦୂରକୁ ଯାଇଥିଲୁ। ଆମେ ପୁଣି ଡ୍ରାଇଭ୍ କରିକି ନିଜେ ସ୍କୁଟି ବାଇକ୍ରେ ଯାଇଛୁ। ତ ଆମେ ଭାବିଲୁ କି ଯେତେ ଜଲ୍ଦି ହେବ ଆମେ ଯାଇକି ପହଞ୍ଚିଯିବୁ ଆଉ କାମ ତୁଟେଇକି ଜଲ୍ଦି ବୁଲାବୁଲି ସାରିକି, ଫଟୋ କରିକି, ରିଲ୍ସ ବନେଇକି, ଭିଡ଼ିଓ ବନେଇକି ଆମେ ରିଟର୍ଣ୍ଣ କରିଯିବୁ। ତ ଏଇ ନଜରିଆ ଦେଖିକି ଟ୍ରଷ୍ଟ ମି, ମୋତେ ମାନେ ଟୋଟାଲି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଖାଇବା ପିଇବା ତ ଭୁଲି ହିଁ ଯାଇଥିଲୁ। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ସେ ସୁନ୍ଦର ଲୋକେସନ୍, ଯେଉଁଟା ହେଉଛି ନା ଡୁଡୁମା। ତ ଏଇ ଲୋକେସନ୍ ଦେଖିଲେ ଆପଣ କେତେ ଜଣ ଏଇ ଲୋକେସନ୍କୁ ଦେଖିଛନ୍ତି, ଆଗରୁ ଅନୁଭବ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବା ଭୁଲିବେନି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ମୁଁ ରିକ୍ୱେଷ୍ଟ କରିବି ଆପଣ ନିଜର ମୂଲ୍ୟବାନ ସମୟକୁ ବାହାର କରି ଏମିତି ସୁନ୍ଦର ସୁନ୍ଦର ଜାଗା ବୁଲିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବେ। ହଁ, ସାଙ୍ଗସାଥିଙ୍କୁ ମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା, ଏଇ ସୁନ୍ଦର ନଜରିଆକୁ ଉପଭୋଗ କରିବା। ଇଏ ଥିଲା ଟୋଟାଲି ଆଉଟଲୁକ୍, ମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ, ମାନେ କ୍ୟାମେରାରେ ଏତେ ସୁନ୍ଦର ଲାଗୁଛି, ତ ଭାବନ୍ତୁ ରିଅଲରେ କେତେ ସୁନ୍ଦର ଲାଗୁଥିବ। ସବୁଜର ପାହାଡ଼, ସାଇଡ଼୍ରେ ଝରଣା ଆଉ ବହୁତ ସୁନ୍ଦର। ମାନେ ଏମିତି ଲାଗୁଥିଲା କି ସବୁଆଡ଼ୁ ପାଣି ଫାଟିକି ବାହାରୁଛି ପାହାଡ଼ ଭିତରୁ। ଏତେ ସୁନ୍ଦର ନଜରିଆ ଦେଖିକି କାହାର ମନ ମୁଗ୍ଧ ହେବ ନାହିଁ, ଆପଣ ନିଶ୍ଚିତ କହିବେ। ଆଉ ଏଇ ସୁନ୍ଦର ଦେଖି ଆମେ ଏଇ ଦୂରରୁ ଅନୁଭବ ସେତିକି କରିପାରିଲୁନି। ତ ଆମ ସହିତ ଆମ ଯେଉଁ ସାର୍ ଥିଲେ, ସିଏ ଆମକୁ ଆଉ ଗୋଟେ ମାନେ ସିକ୍ରେଟ୍ ପ୍ଲେସ୍ ଥାଏ ନା, ତ ସେଇ ଟାଇପ୍ର ଗୋଟେ ସିକ୍ରେଟ୍ ଏରିଆ ଥିଲା, ଯେଉଁ ଏରିଆକୁ ଆମେ ଯିବା ପାଇଁ ଚେଷ୍ଟା କଲୁ। ତ ସାର୍ଙ୍କର ଅନୁମତିରେ ଆଉ ଆମର ସହମତିରେ ଆମେ ମିଶିକି ଯାଇଥିଲୁ ସେ ସୁନ୍ଦର ପ୍ଲେସ୍କୁ ବୁଲିବା ପାଇଁ। ତ ସେଇ ରାସ୍ତାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗଛ ଲତା, ପାହାଡ଼ ପର୍ବତ ଦେଖି ଦେଖି ହିଁ ଯାଉଥିଲୁ। ଏତେ ସୁନ୍ଦର ଲାଗୁଥିଲା, OMG, ବହୁତ ଭଲ ଥିଲା। ଟ୍ରଷ୍ଟ ମି, ବହୁତ ସୁନ୍ଦର ଥିଲା। ତ ମୁଁ କିଛିଟା ରିଲ୍ସ ମଧ୍ୟ ଅପଲୋଡ଼ କରିଥିଲି।
ତ ରିଲ୍ସ ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଅଛି। ଆଉ ହଁ, ତା ସହିତ ସେଫ୍ଟି ସିକ୍ୟୁରିଟି ମଧ୍ୟ ଅଛି। ଇଏ ହେଉଛି ସିକ୍ରେଟ୍ ପ୍ଲେସ୍କୁ ଯିବା ରାସ୍ତା। ମୁଁ ମୋର ନିଜର ଭିଡ଼ିଓ ରଖିକି ସିକ୍ରେଟ୍ ପ୍ଲେସ୍କୁ ଯାଉଛି। ସିକ୍ରେଟ୍ ପ୍ଲେସ୍ ଦେଖିଲେ ନା ଆହୁରି ମନମୁଗ୍ଧ ହେଇଯିବ। ଝରଣା ଠିକି ଯାଇକି ଯଦି ଝରଣାର ପାଣିକୁ ସ୍ପର୍ଶ କରିପାରୁନି, ସେମିତି କ'ଣ ହେଇଛି ନା ହେବ? କେବେ ବି ପସିବଲ୍ ନୁହଁ। ତ ଆମେ ଏଇ ଜାଗାକୁ ଯାଇଥିଲୁ। ଆମେ ଯେଉଁଠି ଅଛୁ, ସେ ତଳେ ଗୋଟେ ଲୋକ ଅଛି, ଦେଖନ୍ତୁ। ମାନେ କେତେ ଭିତରକୁ ଯିବାକୁ ପଡ଼ିବ। ଆମକୁ ଏଇଟା ଡର ଲାଗୁଥିଲା, ସଡ଼ନ୍ ପାଣି ପଳେଇ ଆସିବନି ତ, ଆମେ ଭାସିକି ପଳେଇବୁନି ତ। ଆମେ ସେଠିକି ଯିବା ପାଇଁ ଯେତିକି ସମୟ ଲାଗିଥିଲା, ଆହୁରି ସେ ଏରିଆର ଲୋକାଲ୍ ଲୋକ ମାନେ ପାହାଡ଼ ତଳକୁ ଯିବା ପାଇଁ ସେତିକି ସମୟ ଲଗାଇ ନଥିଲେ। ବହୁତ ଜଲ୍ଦି ସେମାନେ ପଳେଇଥିଲେ। ଆଉ ପାହାଡ଼ ପର୍ବତ ଦେଖିଲେ ତ ମୋର ସେଇଟା ୱିକନେସ୍। ଆପଣ ସବୁ ଭିଡ଼ିଓରେ ଦେଖୁଥିବେ, ମୁଁ ବହୁତ ଭଲ ପାଏ ପାହାଡ଼ ପର୍ବତକୁ। ତା ସହିତ ଏ ସୁନ୍ଦର ସୁନ୍ଦର ନଜାରିଆ, ସୁନ୍ଦର ସୁନ୍ଦର ସ୍ଲୋ ମୋ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆପଣ ଦେଖିକି ଟିକେ ସମୟ ପାଇଁ ଏନ୍ଜୟ କରନ୍ତୁ ଆଉ ମଜା ଉଠାନ୍ତୁ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଆଉ ଦେଖିକି ଆପଣଙ୍କୁ ଏନ୍ଜୟମେଣ୍ଟ ହେଉଥିବ। ଏମିତି ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବି। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ରେଗୁଲାର ସଣ୍ଡେରେ ଅପଲୋଡ଼ କରିପାରୁନି, ଯାହାଫଳରେ କି ବହୁତ ମନ ଦୁଃଖ ମୋର ମଧ୍ୟ ହେଉଛି। ମୋ ପାଖରେ ସେତିକି ସମୟ ମିଳୁନି, ଯାହାଫଳରେ କି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବି। ବହୁତ ଜଣଙ୍କର କମେଣ୍ଟ ଆସୁଛି ଆପଣଙ୍କର ରେଗୁଲାର ପୋଷ୍ଟ ଆସୁନାହିଁ ବୋଲି, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଏ ସୁନ୍ଦର ନଜରିଆ ଦେଖିକି ସେଇ ସବୁ ଭୁଲକୁ ମୋର କ୍ଷମା କରିଦିଅନ୍ତୁ। ଆଉ ଯେତେବେଳେ ବି ଯେଉଁ ଭିଡ଼ିଓ ଆସୁଛି, ଟିକେ ଭଲ ପାଇବା ଦିଅନ୍ତୁ। ଜଲ୍ଦି ଜଲ୍ଦି ମୋତେ 1K subscriber କରିଦିଅନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଯେତିକି ଭଲ ପାଇବା ମୋତେ ପୂର୍ବ ଭିଡ଼ିଓରେ ଦେଉଛନ୍ତି, ତାଠୁ ବହୁତ ମାତ୍ରାରେ ଭଲ ପାଇବା ଆପଣଙ୍କର ଆବଶ୍ୟକ, ଯାହାଫଳରେ କି ମୁଁ ଆହୁରି ବହୁତ ଦୂର ଦୂର ଜାଗାକୁ ଯାଇକି ଆପଣଙ୍କ ସହିତ ଏଇ ଭିଡ଼ିଓ ଅପଲୋଡ଼ କରିପାରିବି ଆଉ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ପ୍ଲେସ୍ ମଧ୍ୟ ଦେଖାଇ ପାରିବି। ବହୁତ ଟେନସନ୍ରେ ମୁଁ ଯାଇଥିଲି ୟାର ସେଇ ଜାଗାକୁ, ଯେଉଁ ଜାଗା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଡ଼ ତାତି ଯାଇଥିଲା, ଖାଲି ପାଦରେ ଯାଇଥିଲି, ଯେହେତୁ ପାଦ ଖସିଯିବ, ତ ସେଥିପାଇଁ ଝରଣା ପାଣିରେ ବସିକି ଆମେ ପାଦଟାକୁ ଓଦା କରୁଥିଲୁ ଆଉ ସେ ସୁନ୍ଦର ନଜାରିଆକୁ ମଧ୍ୟ ଏନ୍ଜୟ କରୁଥିଲୁ। ଏଇ ସୁନ୍ଦର ନଜାରିଆକୁ ଦେଖିକି ତ ମୋର ଟୋଟାଲି ଇଚ୍ଛା ହେଉନଥିଲା ମୁଁ ସେଇ ଜାଗା ଛାଡ଼ିକି ଆସିବା ପାଇଁ। ଫିର୍ ବି କ'ଣ କରିବା, ଏତେ ଦୂରରେ ଯେହେତୁ ରହୁଛୁ, ଯିବା ଆସିବା ତ କରିବାକୁ ପଡ଼ିବ। ତ ରାତି ନ ହେବା ଆଗରୁ ଆମେ ବାହାରି ପଡ଼ିବୁ ବୋଲି ଭାବିକି ସେଇ ସୁନ୍ଦର ନଜାରାରେ କିଛିଟା ଫଟୋ ସୁଟ୍ ଆଉ କିଛିଟା ମଜାମସ୍ତି କରିକି ଆମେ ବାହାରି ଗଲୁ। ଦେନ୍ ଏଇ ନଜରିଆ ଦେଖନ୍ତୁ, ଯେଉଁ ନଜରିଆଟା ନା ବହୁତ ଭଲ ଲାଗେ। ଭଲ ଲାଗିଲା ନା? ମୁଁ ଜାଣିଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏଇଭଳି ଭାବରେ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛୁ, ସୁନ୍ଦର ସୁନ୍ଦର ମଜାମସ୍ତି କରିଛୁ, ବହୁତ ଏନ୍ଜୟ ଆଉ ବହୁତ ମେମୋରେବୁଲ୍ ପ୍ଲେସ୍ ଥିଲା ସେଇଟା। ତ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି ଦେଖିକି। ମାନେ କେମିତି ଆଉ କହିବି, ଆପଣ ଭିଡ଼ିଓ ଦେଖିଲେ ବି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ମୁଁ ବସିକି ଏନ୍ଜୟ କରୁଥିଲି ଆଉ ମୁଁ ମୋର ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି ବୋଲି। ତ ସେଥିପାଇଁ ଏଇ ପୋଷ୍ଟଟା ଦେଇକି ବସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much for watching. I love you all.